ମନ୍ତ୍ରୀ, ବିସମ୍ବାଦ ଘଟିଅଛି ରଣକ୍ଷେତ୍ରେ।
ଆପଣଙ୍କର ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ ଏବେ ରଣଭୂମିରେ ଲଭିଛନ୍ତି ମୃତ୍ୟୁ।
ସାରା, ଏହା କଣ ସତ୍ୟ?
କ୍ଷମା କରନ୍ତୁ ମହାରାଜ, ଆମ୍ଭେ ଆପଣଙ୍କର ଆଜ୍ଞାବହ ଦାସ। ଆମ୍ଭେ ଯାହା କହୁଅଛୁ ତାହା ହିଁ ସବୁ ସତ୍ୟ ଅଟେ।
ମହାମନ୍ତ୍ରୀ, ଇନ୍ଦ୍ରଜିତକୁ ବଧିବା ନିମନ୍ତେ ତ୍ରିଭୁବନେ ହୋଇଣ ମୋହର ମନ୍ତ୍ରୀ କହୁଅଛ ମିଥ୍ୟା। ଆଜି ତୁମ୍ଭ ମସ୍ତକ କାଟିଣ ଫିଙ୍ଗିବି ଅସାଳ ସମୁଦ୍ରେ।
କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ। ଆମେ ଯାହା କହୁଅଛୁ ତାହା ସତ୍ୟବାଣୀ ଅଟେ ମହାରାଜ।
ପୁତ୍ର ଇନ୍ଦ୍ରଜିତ,
ଇନ୍ଦ୍ରଜିତ।
ପୁତ୍ର ଇନ୍ଦ୍ରଜିତ, ଆରେ ପୁତ୍ର, କେଉଁଆଡ଼େ ଚାଲିଗଲୁ? ପିତାଶ୍ରୀ ପିତାଶ୍ରୀ ବୋଲି ଦେଉଥିଲୁ ଆଶ୍ୱାସନା ବାଣୀ। ଏବେ କି କରିବି, କି କରିବି ନଦୀ ସେ ଉପାୟ। ଏବେ କିଏ ସେ ନର ବାନରଙ୍କ ସାଙ୍ଗେ କରିବ ସମର? ନା, ଏ ସବୁ ସେ ଦେବତାଙ୍କ ଚକ୍ରାନ୍ତ। ନୀଚ କରିବା ପାଇଁ, ନୀଚ କରିବା ପାଇଁ ରାବଣର ଉନ୍ନତ ମସ୍ତକ। ଦେବତା ମାନଙ୍କ ସହିତ ଏ ପ୍ରକୃତି ବି ମିଶାଇଛି ହାତ।
ଏ ଜଟାଧାରୀ ବନଚାରୀ ରାମ, ଅପେକ୍ଷା କର। ଆଜି ନର ବାନରଙ୍କର ଭୟାବହ ଯୁଦ୍ଧ କାହାଣୀ। ସ୍ୱର୍ଗରେ ଥାଇ ଦେଖନ୍ତୁ ଦେବତା, ପାତାଳରେ ଦେଖୁ ବାସୁକି। ଆଜି ଏ ନର ବାନରର ଯୁଦ୍ଧ ବିଭୀଷିକା। ସୈନ୍ୟଗଣେ,
ଲଙ୍କପତିଙ୍କର ଜୟ ହେଉ। ଲଙ୍କପତିଙ୍କର ଜୟ ହେଉ। ଲଙ୍କପତିଙ୍କର।
ପ୍ରଣାମ ଚରଣେ ମହାରାଜ।
ସୈନ୍ୟଗଣେ, ସର୍ପେ ଯିବା ରଣାଭିମୁଖେ। ଆଜି ରଣକ୍ଷେତ୍ରେ ନର ରାକ୍ଷସଙ୍କର ଯୁଦ୍ଧ ବିଭୀଷିକା। ଚାଲ ସର୍ପେ, ନକରି ବିଳମ୍ବ, ଚାଲ ସର୍ପେ।
ତ୍ରିପୁର ବିଜୟୀ ଦଶାନନଙ୍କର ଜୟ! ତ୍ରିପୁର ବିଜୟୀ ଦଶାନନ।